ଠିକା କର୍ମଚାରୀଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପୂଜା ଭେଟି। ଉଠିଲା ଠିକା ନିଯୁକ୍ତି ପ୍ରକ୍ରିୟା। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଦରମା ହାର ସଂଶୋଧିତ। ଏ ବାବଦ ଅତିରିକ୍ତ ବ୍ୟୟଭାର ବହନ କରିବେ ରାଜ୍ୟ ସରକାର। ମହାସପ୍ତମୀରେ ଠିକା କର୍ମଚାରୀଙ୍କୁ ଦଶହରା ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଛେଦ ହେଲା ଠିକା ନିଯୁକ୍ତି ପ୍ରକ୍ରିୟା। ଏଣିକି ଠିକା କର୍ମଚାରୀଙ୍କୁ ଇନିସିଆଲ ଆପଏଣ୍ଟିଜ କୁହାଯିବ। ଠିକା କର୍ମଚାରୀଙ୍କୁ 4200 ଗ୍ରେଡ୍ ପେରେ ନିଯୁକ୍ତି ମିଳୁଥିବା ବେଳେ ମାସିକ ଦରମା ଥିଲା 9300 ଟଙ୍କା। 6 ବର୍ଷ ପରେ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁଥିଲା। ଷଷ୍ଠ ବର୍ଷରେ ଦରମା 27,210 ଟଙ୍କାରେ ପହଞ୍ଚୁଥିଲା। ଏବେ ସେମାନଙ୍କ ଦରମା ହାର ସଂଶୋଧନ କରାଯାଇଛି। ଚାକିରି ଆରମ୍ଭରୁ 25,300 ଟଙ୍କା ମିଳିବ। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ସବୁ ଠିକା କର୍ମଚାରୀ ଉପକୃତ ହେବେ। ଏ ବାବଦରେ ଅତିରିକ୍ତ 250 କୋଟି ଟଙ୍କା ଆର୍ଥିକ ବୋଝ ରାଜ୍ୟ ସରକାର ବହନ କରିବେ।
ପ୍ରଥମ ବର୍ଷରୁ ହିଁ ସେମାନେ ଅଧିକ ଟଙ୍କା ପାଇବେ। ଯେତିକି ଟଙ୍କା ପାଉଥିଲେ ତାର 50% ଅଧିକ ଟଙ୍କା ଆହୁରି ସେମାନେ ଅଧିକ ପାଇବେ ଏବଂ 6 ବର୍ଷ ପରେ ମଧ୍ୟ ସେମାନଙ୍କର ରେଗୁଲାରାଇଜ କରାଯିବ। ସେମାନଙ୍କୁ ବର୍ତ୍ତମାନ ଆଉ କଣ୍ଟ୍ରାକ୍ଚୁଆଲ ଚାକିରି ୟା ବୋଲି କୁହାଯିବ ନାହିଁ। ସେମାନଙ୍କୁ ବର୍ତ୍ତମାନ କୁହାଯିବ କି ଇନିସିଆଲ ଆପଏଣ୍ଟିଜ ଇନ୍ ଗଭର୍ଣ୍ଣମେଣ୍ଟ।
ସେହିଭଳି ଘରେ ଘରେ ବିଶୁଦ୍ଧ ପାଇପ୍ ପାଣି ପହଞ୍ଚାଇବା ମିଶନରେ ଆଉ ପାଦେ ଆଗେଇଛନ୍ତି ରାଜ୍ୟ ସରକାର। ଗଞ୍ଜାମ, ରାୟଗଡ଼ା, କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ପାଇଁ 1280 କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ଅନୁମୋଦନ ଦେଇଛି। ଏହାଦ୍ୱାରା ଏହି ଚାରିଟି ଜିଲ୍ଲାର 12 ଲକ୍ଷ ଲୋକ ଉପକୃତ ହେବେ। ଏ ସମ୍ପର୍କିତ ତିନିଟି ଟେଣ୍ଡର ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିଛି।
ରାୟଗଡ଼ା ଜିଲ୍ଲା, କନ୍ଧମାଳ ଜିଲ୍ଲା, ବୌଦ୍ଧ ଜିଲ୍ଲାର ପ୍ରାୟ 12 ଲକ୍ଷ ଜନସାଧାରଣଙ୍କୁ ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦେବା ପାଇଁ ଆଜି ପଦକ୍ଷେପ ନିଆଯିବା ସହିତ ଏ ନିଷ୍ପତ୍ତି ଆଜି କରାଯାଇଛି। ଆଜି ତିନି ଗୋଟି ଟେଣ୍ଡର ଜରିଆରେ ଏ ନିଷ୍ପତ୍ତି ହେଇଛି। ତାଙ୍କୁ କାମ ଆମେ ଖୁବ୍ ଶୀଘ୍ର ଆରମ୍ଭ ହେବ ଏବଂ ଯେଉଁଥିରେ କି ପ୍ରାୟ 12 ଲକ୍ଷ ଜନସାଧାରଣ ଉପକୃତ ହେବେ।
ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା, ଗଞ୍ଜାମ, ଛତ୍ରପୁର ଓ ଖଲିକୋଟ ବ୍ଲକ ସହ ରାୟଗଡ଼ା ଜିଲ୍ଲାର କାଶୀପୁର ଓ ରାୟଗଡ଼ା ବ୍ଲକ ପାଇଁ ହେବ ମେଗା ପାନୀୟ ଜଳ ପ୍ରକଳ୍ପ। ସେହିଭଳି କନ୍ଧମାଳ ଓ ବୌଦ୍ଧ ଜିଲ୍ଲାର ଫିରିଙ୍ଗିଆ, ଜି ଉଦୟଗିରି, କେ ନୂଆଗାଁ, ଫୁଲବାଣୀ, ଚକାପାଦ, ଖଜୁରୀପଡ଼ା ଓ ହରଭଙ୍ଗା ବ୍ଲକ ପାଇଁ 657 କୋଟି ଟଙ୍କାର ପ୍ରକଳ୍ପକୁ ମଞ୍ଜୁରୀ ମିଳିଛି। Bureau report, Nandighosh TV.